ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ କରେ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆପଣ ସମସ୍ତଙ୍କ ନିମନ୍ତେ ଯେ ଆପଣମାନେ ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି। ଯେଉଁମାନେ ପଜିଟିଭ୍ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଯେଉଁମାନେ ଆମମାନଙ୍କୁ ନେଗେଟିଭ୍ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ହୃଦୟ ସହିତ ଧନ୍ୟବାଦ ଦେଉଅଛି। ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ଗୁଡ଼ିକ ଆମମାନଙ୍କୁ ଏହି ପ୍ରକାର ଭିଡ଼ିଓ ଗୁଡ଼ିକ ତିଆରି କରିବା ପାଇଁ ଆମମାନଙ୍କୁ ଉତ୍ସାହ ପ୍ରଦାନ କରୁଅଛି। ଆଉ ଆମେ ଆମମାନଙ୍କର ଭିଡ଼ିଓ ଗୁଡ଼ିକରେ ଏହି ଦିନମାନଙ୍କରେ ଆମମାନଙ୍କର ମୋବାଇଲ ନମ୍ବର ଗୁଡ଼ିକ ଦେଉଛୁ, ଯାହାଦ୍ୱାରା କି ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ମୋବାଇଲ ନମ୍ବର ହେଲା 7008021981। ମୁଁ ଆଉ ଥରେ କହିବା ପାଇଁ ଚାହେଁ, 7008021981। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କର ଏମର୍ଜେନ୍ସି ଅଛି, ଆପଣ କଲ୍ କରିପାରିବେ। ନହେଲେ ଆପଣଙ୍କର ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ରେ ଆପଣ ମେସେଜ ମଧ୍ୟ ଆମମାନଙ୍କୁ କରିପାରିବେ। ଏହି ଉଦ୍ଦେଶ୍ୟରେ ଆମେ ଆମମାନଙ୍କର ମୋବାଇଲ ନମ୍ବର ଗୁଡ଼ିକ ଆମେ ଦେଉଅଛୁ। ଆସନ୍ତୁ ଆମେ ଆଗକୁ ବଢ଼ିବା। ଆଜିର ଯେଉଁ ପ୍ରସଙ୍ଗ, ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଆପଣମାନେ ଦେଖିଥିବେ ଯେ ଆମେ କେଉଁ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସେକ୍ସ ବିଷୟରେ ବାଇବଲ କ'ଣ କହେ? ସେକ୍ସ ବିଷୟରେ ବାଇବଲ କ'ଣ କହେ? ଏହି ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା, କାରଣ ଆମମାନଙ୍କର ୟୁଟ୍ୟୁବରେ ଏହିସବୁ ପ୍ରସଙ୍ଗ ଗୁଡ଼ିକ ବହୁତ ଅଳ୍ପ ପରିମାଣରେ ରହିଅଛି। ଆଉ ଓଡ଼ିଆ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମେ ଏହି ପ୍ରସଙ୍ଗ ଉପରେ ବହୁତ ଭିଡ଼ିଓ ଆମେ ତିଆରି କରିବାର ନିହାତି ଆବଶ୍ୟକ ରହିଅଛି, କାରଣ ସେକ୍ସ ବା ଯୌନ ସମ୍ପର୍କ ଏ ବିଷୟରେ ଅନେକ ସମୟରେ ଆମମାନେ କଥାବାର୍ତ୍ତା ହେବା ପାଇଁ ଭୟ କରିଥାଉ, ଆମେ ଲାଜ କରିଥାଉ, ଯାହାଦ୍ୱାରା କି ଅନେକ ଅଶିକ୍ଷିତ ଭାବରେ ସେମାନେ ଭୁଲ ବାଟରେ ସେମାନେ ଯାଆନ୍ତି। ଏହିସବୁ ଉପରେ ସେମାନେ ଶିକ୍ଷା ଗ୍ରହଣ କରନ୍ତି ନାହିଁ। ମାତ୍ର ବାଇବଲ ଗୋଟିଏ ସମ୍ପୂର୍ଣ୍ଣ ପୁସ୍ତକ ଅଟେ, ଆଉ ବାଇବଲ ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ସେ ଶିକ୍ଷା ପ୍ରଦାନ କରେ। ସେଥିପାଇଁ ସେକ୍ସ ବା ଯାହାକୁ ଆମେ ଓଡ଼ିଆରେ ଯୌନ ସମ୍ପର୍କ ଆମେ କହୁ, ଏହି ଯୌନ ସମ୍ପର୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ଏହା କୌଣସି ପ୍ରକାର ଭାବରେ ଶୟତାନ ଏହି ଯୌନ ସମ୍ପର୍କକୁ ସେ ସୃଷ୍ଟି କରିନାହିଁ। ଆମମାନଙ୍କର ପରମେଶ୍ୱର ଏହି ଯୌନ ସମ୍ପର୍କକୁ ସେ ସୃଷ୍ଟି କରିଛନ୍ତି। ଆଉ ପରମେଶ୍ୱର ଯେଉଁ ବିଷୟକୁ ସେ ନିର୍ମାଣ କରନ୍ତି, ସୃଷ୍ଟି କରନ୍ତି, ତାହା ଉତ୍ତମ ଥାଏ, ତାହା ପବିତ୍ର ଥାଏ। ସେଥିପାଇଁ ଆମେ ଏହି ବିଷୟ ଉପରେ ଆମେ ଶିକ୍ଷା ଗ୍ରହଣ କରିବା ଦରକାର ଅଛି। ଆମେ ଅନ୍ୟ ଯୁବା ଯୁବତୀମାନଙ୍କ ସହିତ ଆମେ କଥାବାର୍ତ୍ତା ହେବା, ସେମାନଙ୍କୁ ଆମେ ଆୱାରନେସ୍ ଆଣିବା ଆମେ, ଯାହାଦ୍ୱାରା କି ସେମାନେ ଏହିସବୁ ବିଷୟ ଉପରେ ସେମାନେ ଅବଗତ ହେଇପାରିବେ। ଆମମାନେ ଯଦି ପଢ଼ିବା ଆଦି ପୁସ୍ତକ ତାହାର 1 ଅଧ୍ୟାୟର 28 ପଦ, ଏ ପ୍ରକାର ଲେଖାଯାଏ, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ। ପ୍ରଥମ ବିଷୟ, ପରମେଶ୍ୱର ମନୁଷ୍ୟକୁ ଆଶୀର୍ବାଦ କଲା ପରେ ସେ କହୁଅଛନ୍ତି, ତୁମେ ପ୍ରଜାବନ୍ତ ହୁଅ ଆଉ ବହୁବଂଶ ହୁଅ। ଏହା ଯୌନ ସମ୍ପର୍କ ବିନା ଗୋଟିଏ ପରିବାର ସେମାନେ ପ୍ରଜାବନ୍ତ ବା ବହୁବଂଶ ହେଇପାରିବେ ନାହିଁ। ସେଥିପାଇଁ ଆମମାନଙ୍କ ପରମେଶ୍ୱର ସେ ଏହି ଯୌନ ସମ୍ପର୍କକୁ ସୃଷ୍ଟି କରିଛନ୍ତି। ସୃଷ୍ଟି କରିବାର ଉଦ୍ଦେଶ୍ୟ କ'ଣ ଅଟେ ଯେ ଏହା ଦ୍ୱାରା ପରିବାର ବଢ଼ିବ, ପ୍ରଜାବନ୍ତ ହେବେ, ବହୁବଂଶ ହେବେ। ଏହି ଉଦ୍ଦେଶ୍ୟରେ ପରମେଶ୍ୱର ଏହି ଯୌନ ସମ୍ପର୍କକୁ ସେ ସୃଷ୍ଟି କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଜାବନ୍ତ ବହୁବଂଶ ହେବା ନିମନ୍ତେ ସ୍ୱର୍ଗର ପରମେଶ୍ୱର ସେ ଯୌନ ସମ୍ପର୍କକୁ ସେ ସୃଷ୍ଟି କରିଅଛନ୍ତି। ଆଉ ଆମେ ଯଦି ପଢ଼ିବା ଆମେ ଆମମାନଙ୍କର ହିତୋପଦେଶ ପୁସ୍ତକ ଆମେ ଯଦି ପଢ଼ିବା, ଆମେ 5 ଅଧ୍ୟାୟର 18 ପଦରେ ଏହି ପ୍ରକାର ଭାବରେ ଜ୍ଞାନୀ ସଲମନ ସେ କହନ୍ତି, ତୁମ୍ଭର ନିର୍ଝର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର। ପରମେଶ୍ୱର ଯୌନ ସମ୍ପର୍କ ଏଥିପାଇଁ ସେ ସୃଷ୍ଟି କରିଛନ୍ତି ଯେ ଆମେ ପ୍ରଜାବନ୍ତ ହେବା, ବହୁବଂଶ ହେବା, ଆଉ ନିଜର ଭାର୍ଯ୍ୟାଠାରେ ବା ନିଜର ସ୍ୱାମୀଠାରେ ଆମେ ଯେ ପ୍ରକାର ଆନନ୍ଦ କରିପାରିବା, ସେଥି ନିମନ୍ତେ ସେ ଏହି ଯୌନ ସମ୍ପର୍କକୁ ସେ ସୃଷ୍ଟି କରିଅଛନ୍ତି। ଆମେ ଯେଉଁ ସମୟରେ ଆମେ ଉପଦେଶକ ପୁସ୍ତକ ପଢ଼ିବା, ଉପଦେଶକ ପୁସ୍ତକ 9 ଅଧ୍ୟାୟର 9 ପଦ ପଢ଼ିବା, ସେହି ସ୍ଥାନରେ ମଧ୍ୟ ଜ୍ଞାନୀ ସଲୋମନ ଆମମାନଙ୍କ ନିମନ୍ତେ ଏହି ପ୍ରକାର ଲେଖନ୍ତି, ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେହି ଅସାର ଆୟୁର ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମେ ଯେଉଁ ପରିଶ୍ରମ କରୁଅଛ, ସେହି ପରିଶ୍ରମ ମଧ୍ୟରେ ଏହା ହିଁ ତୁମର ଅଂଶ। ପରମେଶ୍ୱର ଏହି ଯୌନ ସମ୍ପର୍କକୁ ସେ ସୃଷ୍ଟି କରିଛନ୍ତି। ଆଉ କ'ଣ ପାଇଁ ସୃଷ୍ଟି କରିଛନ୍ତି? ପ୍ରଜାବନ୍ତ ବହୁବଂଶ ହେବା ନିମନ୍ତେ, ନିଜର ଜୀବନ ସାଥୀ ବା ଯାହାକୁ ଆମେ ସ୍ୱାମୀ କହିପାରିବା, ସ୍ତ୍ରୀ କହିପାରିବା, ତାଙ୍କ ସହିତ ଆମୋଦ କରିବା ନିମନ୍ତେ ପରମେଶ୍ୱର ଏହି ଯୌନ ସମ୍ପର୍କକୁ ସୃଷ୍ଟି କରିଛନ୍ତି। ଆଉ ଏହି ଯୌନ ସମ୍ପର୍କ ପରମେଶ୍ୱରଙ୍କର ବୈବାହିକ ସମ୍ପର୍କ ବାହାରେ ଯଦି ଆମେ କରିବା, ତାହା ପାପ ଅଟେ ପ୍ରିୟମାନେ, ପାପ ଅଟେ। ଏଇ କଥାକୁ ଆମେ ମନେ ରଖିବା। ଆମେ ପରମେଶ୍ୱର ଯୌନ ସମ୍ପର୍କ ଦେଇଛନ୍ତି। ଯେଉଁ ସମୟରେ ଗୋଟିଏ ପୁଅ ବା ଗୋଟିଏ ଝିଅ ଧୀରେ ଧୀରେ ତାଙ୍କର ବାଲ୍ୟ ଅବସ୍ଥାରୁ ସେ ଆପଣା ଯୌବନ ଅବସ୍ଥାକୁ ପଦାର୍ପଣ କରିବା ସମୟରେ ତାଙ୍କ ମଧ୍ୟରେ ଏହି ପ୍ରକାର ଯୌନ ସମ୍ପର୍କ ଅଧିକ ମାତ୍ରାରେ ବୃଦ୍ଧି ପାଏ। ଅନେକ ସମୟରେ ଯେଉଁ ସମୟରେ ଏହି ଯୌନ ସମ୍ପର୍କ ଅଧିକ ମାତ୍ରାରେ ବୃଦ୍ଧି ପାଏ, ଅନେକ ଯୁବା ଯୁବତୀମାନେ ସେମାନେ ବହୁତ ପରିମାଣରେ ହତାଶ ହେଇଯାଆନ୍ତି, ନିରାଶ ହେଇଯାଆନ୍ତି। ଆଉ ସେମାନେ ଭାବନ୍ତି ଯେ ଏଇ ପ୍ରକାର ଯୌନ ସମ୍ପର୍କ ମୋ ଠାରେ କାହିଁକି, ଏଇ ଯେଉଁ ପ୍ରକାର ଯୌବନ ଅଭିଳାଷ ମୋ ଠାରେ କାହିଁକି ଏତେ ପରିମାଣରେ ଜାଗ୍ରତ ହେଉଛି? ଏଇଟା ଶୟତାନ କରିନାହିଁ, ପରମେଶ୍ୱର ଆମକୁ ଯୁବା ଯୁବତୀ ଅବସ୍ଥାରେ ଏଇ ଯୌନ ସମ୍ପର୍କ ବା ସରି ଆମମାନଙ୍କର ଏହି ଯୌବନର ଅଭିଳାଷ ଆମଠାରେ ବହୁତ ପରିମାଣରେ ଦେଖାଯିବ। ଯଦି ଦେଖା ନଗଲେ ଆମେ ଡକ୍ଟର ପରାମର୍ଶ କରିବା କଥା। ଯଦି ଦେଖାଯାଉଛି, ତାହେଲେ ଏହା ନର୍ମାଲ ବିଷୟ ଅଟେ, ନର୍ମାଲ ସାଧାରଣ ବିଷୟ ଅଟେ। ଆମେ ଏହି ପ୍ରକାର ଯୌବନକାଳୀନ ଅଭିଳାଷ ଉପରେ ଆମେ ଜୟଲାଭ କରିବାର ଅଛି ଆମେ। କାରଣ ବାହାଘର ପୂର୍ବରୁ ବା ବାହାଘର ହେଲା ପରେ ସ୍ୱାମୀ ସ୍ତ୍ରୀଙ୍କ ଛାଡ଼ୁ ଅନ୍ୟ କାହା ସହିତ ଆମେ କରିବା, ଏହା ବହୁତ ବଡ଼ ପାପ ଅଟେ। ସେଥିପାଇଁ ପରମେଶ୍ୱର ଏହି ଯୌନ ସମ୍ପର୍କକୁ ସେ ଏଥିପାଇଁ ସେ ତିଆରି କରିଛନ୍ତି ଯେ ଏହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହା ରହିବ। ସେଥିପାଇଁ ବାଇବଲରେ ପରମେଶ୍ୱରଙ୍କ ବାକ୍ୟ ହିବ୍ରୁ ପୁସ୍ତକ ଯେଉଁ ସମୟରେ ଆମେ ପଢ଼ିବା, ଆମେ ଏବ୍ରୀ ପୁସ୍ତକ 13 ଅଧ୍ୟାୟକୁ ଆସନ୍ତୁ ଆପଣମାନେ। 13 ଅଧ୍ୟାୟର 4 ପଦରେ ଏ ପ୍ରକାର ଲେଖାଗଲା, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। ପ୍ରଥମ ବିଷୟ, ବାହାଘର ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେବାର ଅଛି। ଲୁଚା ଚୋରା ବାହାଘର କରିଦେବା ବା ଲୁଚା ଚୋରା ହେଇକିନା ସେମାନେ ଯେଉଁ ସମ୍ପର୍କରେ ରହୁଛନ୍ତି, ଏହା ବାଇବଲ ଏ ପ୍ରକାର ବାହାଘରକୁ କେବେ ହେଲେ ମଧ୍ୟ ପରାମର୍ଶ ଦିଏ ନାହିଁ। ଏହି ପ୍ରକାର ବାହାଘରକୁ କେବେ ହେଲେ ମଧ୍ୟ ସାର୍ଟିଫାଇଡ କରେ ନାହିଁ। ବାହାଘର ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେବାର ଅଛି। ଆଜିକାଲି ଏହି ପ୍ରକାର ଅନେକ ଯୁବା ଯୁବତୀମାନେ ସେମାନେ ଯାହାକୁ କି ଲିଭିଂ ରିଲେସନ କହନ୍ତି, ସେମାନେ ମା ବାପାଙ୍କର ସହମତି ବିନା, ମା ବାପାଙ୍କୁ ନ ଜଣେଇ ସେମାନେ କୋର୍ଟରେ ବା ନିଜେ ନିଜେ ସେମାନେ ବାହା ହେଇଯାଆନ୍ତି। ଆଉ ସେମାନେ ଏହି ପ୍ରକାର ଭାବରେ ସମ୍ପର୍କରେ ରୁହନ୍ତି। ସେହି ସମ୍ପର୍କକୁ ପରମେଶ୍ୱରଙ୍କ ବାକ୍ୟ କେବେ ହେଲେ ମଧ୍ୟ ଅନୁମତି ଦିଏ ନାହିଁ। ତାହାକୁ କୌଣସି ପ୍ରକାର ଭାବରେ ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ବାହାଘର ନୁହେଁ। ବାହାଘର ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେବାର ଅଛି। ତା ପଛେ ଲେଖାଯାଉଛି ଯେ ତାହାର ଶଯ୍ୟା ଶୁଚି ଥାଉ। ବାହାଘର ହେଇଗଲା ପରେ ଯଦି ଅନ୍ୟ କାହା ସହିତ ଯଦି ସମ୍ପର୍କ ରଖାଯାଏ, ତାହା ପରମେଶ୍ୱର ବିଲକୁଲ ଏଲାଉ କରିବେ ନାହିଁ। ସେଥିପାଇଁ ଲେଖାଯାଉଛି, ତାହାର ଶଯ୍ୟା ଅଶୁଚି ହେବାର ନାହିଁ। ସେଇ ଶଯ୍ୟା ସବୁ ସମୟରେ ଶୁଚି ରହିବାର ଆବଶ୍ୟକ ରହିଛି। ଲେଖାଯାଏ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରମାନଙ୍କ ବିଚାର କରିବେ, ବ୍ୟଭିଚାରୀ ମାନଙ୍କର ବିଚାର କରିବେ। ଦେଖନ୍ତୁ, ପରମେଶ୍ୱର ଯୌନ ସମ୍ପର୍କ ବା ଯାହାକୁ ଆମେ ସେକ୍ସ କହୁ, ତାହାକୁ ସେ ସୃଷ୍ଟି କରିଛନ୍ତି। ଆଉ ତାହା ବାହାଘର ଭିତରେ ପବିତ୍ର ଅଟେ, ବାହାଘର ବାହାରେ ସମ୍ପୂର୍ଣ୍ଣ ଭାବରେ ଅପବିତ୍ର ଅଟେ। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟ କହେ, ବାହାଘର ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେଉ ଆଉ ତାହାର ଶଯ୍ୟା ଶୁଚି ଥାଉ। ପରମେଶ୍ୱର ପାରଦାରିକ ଓ ବ୍ୟଭିଚାରୀ ମାନଙ୍କର ବିଚାର କରିବେ, ସେମାନଙ୍କୁ ଦଣ୍ଡ ଦେବେ ଏଇ ବିଷୟ ଗୁଡ଼ିକକୁ ନେଇ। ସେଥିପାଇଁ ବାଇବଲ ଆମମାନଙ୍କୁ ଏହି ପ୍ରକାର ଯୌନ ସମ୍ପର୍କ ବା ସେକ୍ସ ବିଷୟରେ ଏହି ସବୁ ଗୁଡ଼ିକ ଆମମାନଙ୍କୁ ପରାମର୍ଶ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଆମମାନେ କରିନ୍ଥୀୟ ପୁସ୍ତକକୁ ଯିବା, ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ ଫିଟେଇବା। ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ ଲେଖାଯାଏ, 18 ପଦ ମୁଁ ପଢୁଛି। ବ୍ୟଭିଚାର ଠାରୁ ପଳାୟନ କର। ବ୍ୟଭିଚାର ଠାରୁ କ'ଣ କର? ପଳାୟନ କର, ଧାଇଁଅ, ରୁହ ନାହିଁ ସେ ଜାଗାରେ। କାହିଁକି ଏ ପ୍ରକାର କଥା କୁହାଯାଏ? ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ। ବିଭିନ୍ନ ପ୍ରକାର ପାପ ଅଛି, ସେ ସବୁ ପାପ ଗୁଡ଼ିକ ଶରୀର ବାହାରେ ପାପ, ଶରୀର ବିରୋଧ ପାପ ନାହିଁ। ଏହି ଯୋଉ ବ୍ୟଭିଚାର ପାପ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ବ୍ୟଭିଚାର ପାପ ବା ବୈବାହିକ ସମ୍ପର୍କ ବାହାରେ ଯେଉଁ ସମ୍ପର୍କ ରଖାଯାଏ, ବହୁତ ବଡ଼ ପାପ ଅଟେ, ବହୁତ ବଡ଼ ପାପ ଅଟେ। ସେଥିପାଇଁ ବାଇବଲ କହେ, ବ୍ୟଭିଚାର ଠାରୁ ପଳାୟନ କର, ଧାଅଁ, ସେଠାରେ ରୁହ ନାହିଁ ତୁମେ। ପରମେଶ୍ୱର ଏହି ଯୌନ ସମ୍ପର୍କକୁ ସେ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି, ଆଉ ଏହାକୁ ବଂଶ ବିସ୍ତାର ନିମନ୍ତେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆନନ୍ଦ କରିବେ ସେଥି ନିମନ୍ତେ ସେ ସୃଷ୍ଟି କରିଛନ୍ତି। ଆଉ ମ୍ୟାରେଜ ବାହାରେ, ସ୍ୱାମୀ ସ୍ତ୍ରୀଙ୍କର ଠାରୁ ବାହାରେ ଯାହା ବି ସମ୍ପର୍କ ରଖାଯାଏ, ତାହା ବ୍ୟଭିଚାର, ପାରଦାରିକ। ଆଉ ସେଠିରୁ ପଳେଇ ଯିବା ନିମନ୍ତେ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। କାରଣ ମନୁଷ୍ୟ ଯେକୌଣସି ପାପ କରେ, ସେ ସବୁ ପାପ ଗୁଡ଼ିକ ଶରୀର ବାହାରେ। ଯେଉଁ ସମୟରେ ଗୋଟିଏ ମଣିଷ ବ୍ୟଭିଚାର ପାପ କରେ, ସେହି ସମୟରେ ସେ ପରମେଶ୍ୱରଙ୍କ ବିରୁଦ୍ଧରେ ତ ପାପ କରେ, ଆଉ ସେ କ'ଣ କରେ? ନିଜର ଶରୀର ବିରୁଦ୍ଧରେ ମଧ୍ୟ ସେ ପାପ କରେ। କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରିୟମାନେ। ସେଥିପାଇଁ ଏହି ଯେଉଁ ଯୌନ ସମ୍ପର୍କ ପରମେଶ୍ୱର ସୃଷ୍ଟି କରିଛନ୍ତି, ଆଉ ଏହି ଯୌନ ସମ୍ପର୍କ ବାହା ହେଲା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବାର ଆବଶ୍ୟକ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ବାହାରେ ଯାହା ବି ଏହି ପ୍ରକାର ଯୌନ ସମ୍ପର୍କ ରଖାଯାଏ, ସେ ବିଷୟ ନେଇ ସ୍ୱର୍ଗର ପରମେଶ୍ୱର ବିଚାର କରିବେ, ଦଣ୍ଡ ଦେବେ। ଏହା ଗୋଟିଏ ବଡ଼ ପାପ। ସେଥିପାଇଁ ସେ ତଳକୁ 7 ଅଧ୍ୟାୟ ଯେଉଁ ସମୟରେ ଆମେ ଯିବା, ଆମେ 7 ଅଧ୍ୟାୟର 1 ପଦରୁ ଆମେ ପଢ଼ିବା। ତୁମ୍ଭେମାନେ ଯେଉଁ ସବୁ ବିଷୟ ଲେଖିଅଛ, ସେହି ସବୁର ଉତ୍ତର ଏହି: ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ, ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ଏତେ ସୁନ୍ଦର ଭାବରେ ପରମେଶ୍ୱର ଆମମାନଙ୍କୁ ପରାମର୍ଶ ଦିଅନ୍ତି। ମ୍ୟାରେଜକୁ ସେ ତିଆରି କରିଛନ୍ତି, ଯାହାଦ୍ୱାରା କି ଆମମାନଙ୍କ ଶାରୀରିକ ସମ୍ପର୍କ ବା ଯୌନ ସମ୍ପର୍କ ସବୁ ଆମମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବାର ଅଛି, ସ୍ୱାମୀ ସ୍ତ୍ରୀଙ୍କର ବାହାରେ ନ ରହୁ। ସେଥିପାଇଁ ସେ ପ୍ରତ୍ୟେକ ସ୍ୱାମୀଙ୍କର ଗୋଟିଏ ଗୋଟିଏ ସ୍ତ୍ରୀ ଆଉ ପ୍ରତ୍ୟେକ ସ୍ତ୍ରୀଙ୍କର ଗୋଟିଏ ଗୋଟିଏ ସ୍ୱାମୀ ରହିବାର ଆବଶ୍ୟକ ରହିଛି। ସେଥିପାଇଁ ସେ ବାହାଘରକୁ ସେ ନିଜେ ତିଆରି କରି, ବାହାଘର କୌଣସି ମନୁଷ୍ୟର କୃତ କର୍ମ ନୁହେଁ, ଏହା ପରମେଶ୍ୱରଙ୍କ ଦ୍ୱାରା ଡିଜାଇନ କରାଯାଇଛି। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏତେ ସୁନ୍ଦର ଭାବରେ ପରାମର୍ଶ ଦିଏ ଯେ ମୁଁ ଏହି ଯୌନ ସମ୍ପର୍କକୁ ମୁଁ ସୃଷ୍ଟି କରିଛି, ଆଉ ଏହି ଯୌନ ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବା ନିମନ୍ତେ ମୁଁ ସୃଷ୍ଟି କରିଛି। ଆଉ ଯଦି ସ୍ୱାମୀ ସ୍ତ୍ରୀଙ୍କ ବାହାରେ ଯଦି ତୁମେ ଏସବୁ ଯାକ କରୁଛ, ତାହେଲେ ମୁଁ ପରମେଶ୍ୱର ତୁମର ବିଚାର କରିବି, ତୁମକୁ ଦଣ୍ଡ ଦେବି। ତୁମେ ଯଦି କୌଣସି ପ୍ରକାର ଭାବରେ ଏ ପ୍ରକାର କାମ କରୁଛ, ତୁମେ ଆପଣା ଶରୀର ବିରୁଦ୍ଧରେ କାମ କରୁଛ। ଏହି ପ୍ରକାର ବାଇବଲ ପରାମର୍ଶ ଦିଏ। ବାଇବଲ କହେ, ଆମେ ଏଫିସୀୟ ଯଦି ପୁସ୍ତକକୁ ଫିଟେଇବା, ଏଫିସୀୟ ପୁସ୍ତକ 5 ଅଧ୍ୟାୟ, ଏଫିସୀୟ ପୁସ୍ତକ 5 ଅଧ୍ୟାୟର ଆମମାନେ ପଢ଼ିବା ଆମେ 3 ପଦ। ଏ ପ୍ରକାର ଲେଖାଯାଏ, କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହିସବୁ ନାମରେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। କେତେ ସୁନ୍ଦର ଭାବରେ ପ୍ରଭୁଙ୍କ ଦାସ କହୁଛନ୍ତି ଯେ ଆମେ ଯେ ସାଧୁମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛୁ, ଆମେ ସାଧୁମାନେ। ଆଉ ଏହି ପ୍ରକାର ବ୍ୟଭିଚାର ପାପ ଆମମାନଙ୍କ ମଧ୍ୟରେ ନାମରେ ମଧ୍ୟ ସ୍ଥାନ ନ ପାଇବାର ଅଛି। ଏତେ ସୁନ୍ଦର ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ସେଥିପାଇଁ ଆମେ ଏହିସବୁ ବିଷୟକୁ ନେଇ ଆମେ ସଜାଗ ରହିବାର ଅଛି, ଜାଗ୍ରତ ରହିବାର ଅଛି। ଆମେ ଯେ ପ୍ରକାର ଭାବରେ ଏହି ପ୍ରକାର କୌଣସି ପାପରେ ଆମେ ନ ପଡ଼ୁ, ସେଥିପାଇଁ ଆମେ ଜାଗ୍ରତ ରହିବାର ଅଛି, କାରଣ ଏହା ବହୁତ ବହୁତ ସିରିୟସ୍ ବିଷୟ ଅଟେ। ଯେଉଁ ସମୟରେ ଆମେ ପ୍ରଥମ କରିନ୍ଥୀୟ ପୁସ୍ତକକୁ ଆମେ ଦେଖିବା, ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ, ସେହି ସ୍ଥାନରେ ସାଧୁ ପାଉଲ ସେ କ'ଣ କହୁଅଛନ୍ତି? ଆମମାନଙ୍କ 6 ଅଧ୍ୟାୟର ଆମମାନେ ପଢ଼ିବା ଆମେ 9 ପଦରୁ। ଅବା ଧାର୍ମିକମାନେ ଯେ ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ, ପ୍ରଥମ ବିଷୟ, ଅଧାର୍ମିକ ମାନେ ଲିଷ୍ଟରେ ଯେଉଁ ପ୍ରଥମ ବିଷୟ ଆସୁଛନ୍ତି, ସେ ହେଉଛନ୍ତି ବ୍ୟଭିଚାରୀ ମାନେ, ଯେଉଁମାନେ କି ବାହା ନ ହେବା ପୂର୍ବରୁ କାହା ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି, ବାହା ହେଲା ପରେ ମଧ୍ୟ ନିଜ ସ୍ତ୍ରୀ ବା ସ୍ୱାମୀଙ୍କୁ ଛାଡ଼ି ଅନ୍ୟ କାହା ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି, ସେମାନଙ୍କୁ ବ୍ୟଭିଚାରୀ ବା ପାରଦାରିକ ବୋଲି ସେମାନଙ୍କୁ କୁହାଯାଏ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଯଦି ଗୋଟିଏ ବିଶ୍ୱାସୀ ଭାଇ ବା ଭଉଣୀ ପରିତ୍ରାଣ ପାଇଲା ପରେ ମଧ୍ୟ ନିଜର ଜୀବନସାଥୀଙ୍କ ଛଡ଼ା ଅନ୍ୟ କାହା ସହିତ ସେ ପ୍ରକାର କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଅଧିକାରୀ ହେବେ ନାହିଁ। ନିଜ ଶରୀର ବିରୁଦ୍ଧରେ ପାପ କରିବେ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଏହିସବୁ ବିଷୟ ପ୍ରତି ଆମେ ସଜାଗ ରହିବାର ଅଛି, ସଜାଗ ରହିବାର ଅଛି। ଆମେ ପଢ଼ିବା, ଆମେ ରୋମୀୟ ପୁସ୍ତକ 8 ଅଧ୍ୟାୟକୁ ଯିବା। ରୋମୀୟ ପୁସ୍ତକ 8 ଅଧ୍ୟାୟରେ ଏ ପ୍ରକାର ବାକ୍ୟ ଲେଖାଯାଏ, 8 ଅଧ୍ୟାୟର 13 ପଦ। କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମ୍ଭେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। ଯଦି ତୁମର ଶରୀର ମଧ୍ୟରେ ଶାରୀରିକ ଅଭିଳାଷ ଉଠୁଛି ଆଉ ତା ସହିତ ସହମତ ହେଇ ସେଇ ପ୍ରକାର ଜୀବନଯାପନ ଯଦି ଗୋଟେ ବିଶ୍ୱାସୀ ଭାଇ ଭଉଣୀ କରିବେ ପରିତ୍ରାଣ ପାଇଲା ପରେ ମଧ୍ୟ, ତାହେଲେ ସେମାନେ ଅବଶ୍ୟ ମରିବେ, ଅବଶ୍ୟ ମରିବେ। ଯେଉଁ ସମୟରେ ପରମେଶ୍ୱର କହିଥିଲେ, ତୁମେ ଯଦି ଏହି ଫଳ ଖାଇବ, ତୁମେ ଅବଶ୍ୟ ମରିବ, ନିତାନ୍ତ ମରିବ, ସେ ସମାନ କଥା ଏହି ସ୍ଥାନରେ କହୁଛନ୍ତି, ଯଦି ତୁମେ ପ୍ରଭୁଙ୍କୁ ଗ୍ରହଣ କଲା ପରେ, ପରିତ୍ରାଣ ପାଇଲା ପରେ ମଧ୍ୟ ଶାରୀରିକ ଅଭିଳାଷ ଅନୁସାରେ, ଶାରୀରିକ ଭାବ ଅନୁସାରେ ଯଦି ଜୀବନଯାପନ କରିବ, ତୁମକୁ କିଏ ରକ୍ଷା କରିପାରିବ ନାହିଁ, କେହି ରକ୍ଷା କରିପାରିବେ ନାହିଁ। ତୁମେ ବାଇବଲ ପଢ଼, ପ୍ରାର୍ଥନା କର, ଚର୍ଚ୍ଚ ଯାଅ, ପ୍ରଚାର କର, ୱର୍ସିପ୍ ଲିଡ୍ କର, ଯଦି ଶାରୀରିକ ଭାବ ଅନୁସାରେ ଜୀବନଯାପନ କରୁଛ ଗୁପ୍ତରେ, ପ୍ରିୟ ଭାଇ ଭଉଣୀମାନେ, ଆମେ ସଜାଗ ରହିବା। ଆମେ ଅବଶ୍ୟ ମରିବ ବୋଲି କହିଲେ ସେଠି ଆଉ 1% ମଧ୍ୟ ଚାନ୍ସ ନାହିଁ, 100% ମୃତ୍ୟୁବରଣ କରିବ। ଏ ପ୍ରକାର କଥା ଆମମାନଙ୍କୁ ସାଧୁ ପାଉଲ ସେ କହନ୍ତି। ଆଉ କହୁଛନ୍ତି, କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ। ଶରୀରର କାର୍ଯ୍ୟ, ଏଇ ଯେଉଁ ଶାରୀରିକ ଅଭିଳାଷ ବା ସେକ୍ସ ବା ଯୌନ ଅଭିଳାଷ, ଏଇଟାକୁ ଆମେ କି ପ୍ରକାର ଭାବେ ଆମେ ବିନାଶ କରିପାରିବା, ନଷ୍ଟ କରିପାରିବା? ଏଇଟା ଆମେ କି ପ୍ରକାର ଭାବରେ? ଆତ୍ମାଙ୍କର ଦ୍ୱାରା, ପବିତ୍ର ଆତ୍ମାଙ୍କର ଦ୍ୱାରା, ପବିତ୍ର ଆତ୍ମାଙ୍କର ଇଚ୍ଛା ଅନୁସାରେ ଆମେ ଜୀବନଯାପନ ଆମେ କରିବୁ, ଆମେ ସେହି ସମୟରେ ଆମେ ଏହି ଶାରୀରିକ ଅଭିଳାଷ ବା ଶାରୀରିକ ଭାବ ଉପରେ ଆମେ ଜୟଲାଭ କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏହି ସେକ୍ସ ବା ଆମମାନଙ୍କର ଯୌନ ସମ୍ପର୍କକୁ ସେ ତିଆରି କରିଛନ୍ତି। ଆଉ ଯେଉଁ ସମୟରେ ଗୋଟିଏ ପୁଅ ବା ଝିଅ ଧୀରେ ଧୀରେ ବଡ଼ ହୁଅନ୍ତି, ତାଙ୍କ ମଧ୍ୟରେ ଏହି ପ୍ରକାର ଅଭିଳାଷ ବା ଏହି ପ୍ରକାର ଟେମ୍ପଟେସନ୍ ଆସିବା ସ୍ୱାଭାବିକ ଅଟେ। ଆଉ ସେଇଟାକୁ ଆମକୁ ଜୟଲାଭ କରିବାର ଅଛି। କି ପ୍ରକାର ଭାବରେ? ଆତ୍ମାଙ୍କ ଦ୍ୱାରା ଆମେ ଜୟଲାଭ କରିବାର ଅଛି। ଆଉ ଜୟଲାଭ କରିଲା ପରେ ଆମମାନେ ଜୀବନ ପ୍ରାପ୍ତ ହେବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେ ପ୍ରକାର ଆମମାନଙ୍କ ମଧ୍ୟରେ କେହି ମଧ୍ୟ ଏହି ପ୍ରକାର ଭାବରେ ଶାରୀରିକ ପାପରେ, ବ୍ୟଭିଚାର ପାପରେ ଆମେ ପଡ଼ି ନଯାଉ। ସେକ୍ସକୁ ପରମେଶ୍ୱର ତିଆରି କରିଛନ୍ତି, ମାତ୍ର ଶୟତାନ ଏହାକୁ ଦିନ ପ୍ରତିଦିନ କଦର୍ଯ୍ୟ କରୁଅଛି। ପୁଅ ପୁଅ ମଧ୍ୟରେ ସେ ଯୌନ ସମ୍ପର୍କକୁ ସୃଷ୍ଟି କରିବା ନିମନ୍ତେ, ତିଆରି କରିବା ନିମନ୍ତେ ସେ ଲୋକମାନଙ୍କୁ ଏହି ପ୍ରକାର ଭାବେ ପ୍ରଲୋଭିତ କରେ। ଝିଅ ଝିଅ ମଧ୍ୟରେ ଏହି ପ୍ରକାର ଭାବରେ କରିବା ନିମନ୍ତେ ପ୍ରଲୋଭିତ କରେ। ଏକରୁ ଅଧିକ ସହିତ ଯୌନ ସମ୍ପର୍କ ସ୍ଥାପନ କରିବା ପାଇଁ ଅନ୍ୟମାନଙ୍କୁ ପ୍ରଲୋଭିତ କରେ। ମନୁଷ୍ୟ ସହିତ ତ ଛାଡ଼ନ୍ତୁ, ପଶୁମାନଙ୍କର ସହିତ, କଣ୍ଢେଇମାନଙ୍କ ସହିତ ଏହି ପ୍ରକାର ବିଷୟ କରିବା ପାଇଁ ଅନ୍ୟମାନେ ପ୍ରଲୋଭିତ ହୋଇ ପରୀକ୍ଷାରେ ପଡ଼ି ସେମାନେ ସେଇ ପ୍ରକାର ବିଷୟ ଗୁଡ଼ିକ କରୁଛନ୍ତି। ମାତ୍ର ଆମେ ସାଧୁମାନେ, ଆମମାନଙ୍କ ମଧ୍ୟରେ ଏହି ପ୍ରକାର ବିଷୟ ନାମକୁ ମଧ୍ୟ ସ୍ଥାନ ନ ପାଉ, ଏହା ସାଧୁ ପାଉଲ ଆମମାନଙ୍କୁ କହୁଛନ୍ତି। ଆମମାନେ ଏଇ ବିଷୟ ଗୁଡ଼ିକକୁ ଆମମାନଙ୍କର ବୈବାହିକ ସମ୍ପର୍କ ଭିତରେ ହିଁ ରଖିବାର ଅଛି। ବୈବାହିକ ସମ୍ପର୍କ ବାହାରେ ରଖିଲେ ପରମେଶ୍ୱର ଆମମାନଙ୍କର ବିଚାର କରିବେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ ହେବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ ଏହି ପ୍ରକାର ଭାବରେ ସେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଆଉ ତାଙ୍କ ବାକ୍ୟରୁ ଆମମାନଙ୍କୁ ସୁଶିକ୍ଷିତ କରୁଛନ୍ତି। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ପୁନର୍ବାର ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ପ୍ରତ୍ୟେକ ବିଷୟ ତୁମେ ଆମମାନଙ୍କୁ ଲେଖି ଦେଇଛ। ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ମୁଁ ପ୍ରାର୍ଥନା କରେ, ଯେଉଁ ଭାଇ ଭଉଣୀ, ଯୁବା ଯୁବତୀ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କ ନିମନ୍ତେ ପ୍ରାର୍ଥନା କରୁଛି ପ୍ରଭୁ। ଯଦି କୌଣସି ପ୍ରକାର ଭାବରେ ଏହି ପ୍ରକାର ବନ୍ଧନରେ ଅଛନ୍ତି, ତୁମେ ଛିଣ୍ଡାଅ, ଜୟଲାଭ କରିବା ପାଇଁ ଶକ୍ତି ଦିଅ, ସେଠୁ ବାହାରି ଆସିବା ପାଇଁ ସାହାଯ୍ୟ କର। ତୁମର ସାହାଯ୍ୟ ବିନା ଆମେ ସବୁ ଉପରେ କଦାପି ଆମେ ଜୟଲାଭ କରିପାରିବୁ ନାହିଁ ପ୍ରଭୁ। ଯୁବା ପୁଅ ଝିଅମାନେ ଯେଉଁମାନେ କି ଏଇ ଦିନମାନଙ୍କରେ ବହୁତ ପରିମାଣରେ ପ୍ରଲୋଭିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ praise the Lord, God bless you.